ଖୋଲିବ ସୌମ୍ୟ_ହତ୍ୟା ପଛର ମର୍ଡର ଲିଙ୍କ। 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଦୁଇଦିନିଆ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ସ୍କାଏଲାବ ପତି, ବିସ୍ମୟ ମହାନ୍ତି, ପଞ୍ଚାନନ ବଡ଼ଜେନାଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ବାଲିଅନ୍ତା ପୋଲିସ ଦ୍ୱାରା ଗିରଫ ହୋଇଥିଲେ 3 ଅଭିଯୁକ୍ତ। ଏମାନଙ୍କୁ ନେଇ ପଚରାଉଚରା ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିବ ତଥ୍ୟ। ଝାରପଡ଼ା ଜେଲରୁ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ରିମାଣ୍ଡରେ ଗଲେ 3 ଅଭିଯୁକ୍ତ। ଏହାପରେ କୁହାଯାଉଛି ହୁଏତ ସୌମ୍ୟ_ହତ୍ୟା ପଛର ଯେଉଁ ମର୍ଡର ଲିଙ୍କ ରହିଛି ତାହା ସାମ୍ନାକୁ ଆସିବ। 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେଇଛି। ଯେତେବେଳେ 3 ଜଣଙ୍କୁ ନିଆଯାଇଛି, ଅନେକ ପ୍ରଶ୍ନର ଉତ୍ତର ଏମାନେ ରଖିବେ କୁହାଯାଉଛି ଏବଂ ଆଶା କରାଯାଉଛି ହୁଏତ ଆଗାମୀ ସମୟରେ ଯେଉଁ ଭିଡ଼ ହିଂସା କାରଣରୁ ସୌମ୍ୟର ମୃତ୍ୟୁ ହେଲା ନା ଆ ପଛରେ କିଛି ମାଷ୍ଟର ମାଇଣ୍ଡ ରହିଛନ୍ତି, ମାଷ୍ଟର ପ୍ଲାନ୍ ରହିଛି, ଏ ବାବଦରେ ବି ତଥ୍ୟ ସାମ୍ନାକୁ ଆସିବ ନିଶ୍ଚିନ୍ତ ଭାବରେ। ତେବେ ଦୁଇଦିନିଆ ରିମାଣ୍ଡରେ, ଅର୍ଥାତ୍ 2 ଦିନ ପାଇଁ ରିମାଣ୍ଡର ଅନୁମତି ଦେଇଛନ୍ତି କୋର୍ଟ। ଏଇ 2 ଦିନ ଭିତରେ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ବାଲିଅନ୍ତା ପୋଲିସ ଦ୍ୱାରା ଏହି 3 ଅଭିଯୁକ୍ତ ଗିରଫ ହୋଇଥିଲେ, ଯେଉଁ 3 ଜଣଙ୍କୁ ଆଜି ରିମାଣ୍ଡରେ ନିଆଯାଉଛି ଏବଂ 2 ଦିନ ପାଇଁ ଲଗାତାର ଭାବରେ ସେମାନଙ୍କୁ ଜେରା କରାଯିବ, ପଚରାଉଚରା କରାଯିବ ଏବଂ ଆଶା ରହିବ ନିହାତି ଭାବରେ କ୍ରାଇମବ୍ରାଞ୍ଚ ହାତରେ କିଛି ନୂତନ ତଥ୍ୟ ଲାଗିବ, କାରଣ ଝାରପଡ଼ା ଜେଲରୁ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି crime branch. Chief reporter Nirad Patnaik ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ନିରଦ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି ଏବଂ ଆଶା କରିପାରିବା ନିଶ୍ଚିତ ଭାବରେ ଏଇ 2 ଦିନ ଅନେକ ଗୁରୁତ୍ୱ ବହନ କରୁଛି, ହୁଏତ ଇଏ 3 ଅଭିଯୁକ୍ତଙ୍କ ପାଖରୁ ଅନେକ ନୂଆ ତଥ୍ୟ ଆସିପାରେ।
ଦେଖନ୍ତୁ, ସୌମ୍ୟରଞ୍ଜନ ଭିଡ଼ ହିଂସା ମୃତ୍ୟୁ ଯେଉଁ ଘଟିଛି ସେ ଘଟଣାରେ ପ୍ରଥମ ଥର ପାଇଁ କ୍ରାଇମବ୍ରାଞ୍ଚ 3 ଜଣଙ୍କୁ ଆଜିଠାରୁ ରିମାଣ୍ଡରେ ନେଇଛି 2 ଦିନ ପାଇଁ। ଏବଂ ସେମାନେ ହେଲେ ଆପଣ ଜାଣିଥିବେ ସ୍କାଇଲାବ ପତି, ବିସ୍ମୟ ମହାନ୍ତି ଏବଂ ପଞ୍ଚାନନ ବଡ଼ଜେନା। ଏଇ ଯେଉଁ 3 ଜଣ ଯେତେବେଳେ ସୌମ୍ୟକୁ ମାଡ଼ ମରାଯାଉଥିଲା, ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଏମାନେ 3 ଜଣ ସେଥିରେ ନିସ୍ତୁକ ପିଟୁଥିବା ଦୃଶ୍ୟ କଏଦ ହେଇଥିଲା ବିଭିନ୍ନ ଲୋକଙ୍କ ମୋବାଇଲରେ ଏବଂ ସେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ତାକୁ ଆଧାର କରିକି ଆଜି ଯେତେବେଳେ ସୌମ୍ୟ ଭିଡ଼ ହିଂସା ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ଏ 3 ଜଣଙ୍କୁ ନେଇ ସାରିଛି 2 ଦିନିଆ ରିମାଣ୍ଡରେ, ସେତେବେଳେ କ୍ରାଇମବ୍ରାଞ୍ଚ ଯାହା ଆମ ପାଖରେ ସୂଚନା ଅଛି ଯେ ସେ ଜାଣିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ ଯେ ପ୍ରକୃତରେ ସୌମ୍ୟ ମୃତ୍ୟୁ ଘଟିଲା କେମିତି, ପ୍ରକୃତରେ ଗୋଟେ ଲୋକ ଯେତେବେଳେ ରାସ୍ତା ଉପରେ ଯାଉଛି ସେତେବେଳେ କ'ଣ ଏମିତି ଘଟିଲା ଏବଂ ସେ ଲୋକ ଯେଉଁ 3 ଜଣ ପାଖରେ କେଉଁଠି ଠିଆ ହେଇଥିଲେ, କ'ଣ ପର୍ଟିକୁଲାର ଦେଖିଲେ ଏବଂ ସେ କାହିଁକି ସେଠାକୁ ଗଲେ, କାହିଁକି ସୌମ୍ୟକୁ ମାଡ଼ ମାରିଲେ, କ'ଣ ସେମାନେ ବୁଝିଲେ ଯାହାଫଳରେ ସେମାନେ ମାଡ଼ ମାରିଲେ ନା ଏଇଟା ଗୋଟେ ସୁଚିନ୍ତିତ ଯୋଜନା। ସୁଚିନ୍ତିତ ଯୋଜନା ଆଗରୁ ଏଥିପାଇଁ ଗୋଟେ ଯୋଜନା ପ୍ରସ୍ତୁତ ହେଇଥିଲା, ସେମାନେ ସେଇଠି ପହଞ୍ଚିବେ, ତାଙ୍କୁ ସେଇ ଜାଗାରେ ଝିଅମାନଙ୍କ ସହିତ ଧକ୍କା କରାଯିବ, କାରଣ ଓମ୍ ହେଉଛି ଏଥିରେ ମୁଖ୍ୟ ବୋଲି ଯେଉଁ ଆଲୋଚନା ହେଉଛି ଓମ୍ର ପ୍ରରୋଚନାରେ, କାରଣ ଓମ୍ ସହିତ ତାର ସମ୍ପର୍କ ଭଲ ନଥିଲା, ଜିମ୍ରୁ ଓମ୍କୁ ଓମ୍ ଟ୍ରେନର ଥିଲାବେଳେ ଜିମ୍ରୁ ତାକୁ ବାହାର କରିଦେଇଥିଲା ସୌମ୍ୟ। ତେଣୁ ଏ ସୌମ୍ୟ ଯେତେବେଳେ ସେଦିନ ଓମ୍ ସାଙ୍ଗରେ କୁଆଡ଼େ ଯାଉଥିଲା ବାଇକ୍ରେ ବସିକି ଏବଂ କ'ଣ ପାଇଁ ଯାଉଥିଲା ଏ ଜିନିଷ ବି ଉହ୍ୟ ହେଇ ରହିଛି। ସୌମ୍ୟକୁ 3 ଥର କ୍ରାଇମବ୍ରାଞ୍ଚ ଡାକି ଜେରା କରିସାରିଲାଣି ୟା ଭିତରେ ଏବଂ ଆଜି ଯେତେବେଳେ ଏ 3 ଜଣଙ୍କୁ ନିଆଯାଇଛି, ଯିଏ ରହିଛନ୍ତି ସ୍କାଇଲାବ ଏବଂ ଅନ୍ୟ ଯେଉଁ 2 ଜଣ ଅଛନ୍ତି, ସେମାନେ ପର୍ଟିକୁଲାର ପ୍ରଥମ ଘଟଣାର ପ୍ରଥମରୁ ଏ ସ୍ପଟରେ ଥିଲେ ଏବଂ ଭିଡ଼ିଓ ଯେଉଁ ଲୋକମାନେ ତାଙ୍କର ସବୁ ମୋବାଇଲରେ ଭିଡ଼ିଓ କରିଥିଲେ, ସେ ଭିଡ଼ିଓରେ ପ୍ରଥମ ମାଡ଼ ମାରିଥିଲା ସ୍କାଇଲାବ ଏବଂ ତାପରେ ଅନ୍ୟମାନେ ମାଡ଼ ମାରିଥିଲେ। ତେଣୁ ଏଇ ଯେଉଁ ଭିଡ଼ ହିଂସା ମୃତ୍ୟୁ ହେଲା ସୌମ୍ୟର, ତାହା କ'ଣ ପାଇଁ ହେଲା, ୟା ପଛରେ ଗୋଟେ କିଛି କନସ୍ପିରେନ୍ସି ରହିଛି କି, ୟା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି, ଏବଂ ଯଦି ଷଡ଼ଯନ୍ତ୍ର ରହିଛି ତାହେଲେ ଷଡ଼ଯନ୍ତ୍ରକାରୀ କିଏ? ଅନ୍ୟପଟେ ଯଦି ଦେଖିବା ଯିଏ ରହିଛନ୍ତି ଏଥିରେ ସୌମ୍ୟକୁ ତାଙ୍କ ଘରେ ନିର୍ଯାତନା ଦେଉଥିଲେ, ଆଜି ଯାହା କିଛି ସମୟ ପୂର୍ବରୁ ପୋଲିସ ଡିଜି କହିଛନ୍ତି ଯେ ଏ ଘଟଣାରେ ଯଦି କିଛି କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ଯିଏ ଏଥିରେ ଦୋଷୀ ରହୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ।
ପୋଲିସ ଡିଜିଙ୍କୁ ଏ ସମ୍ପର୍କରେ ଗତକାଲି ଏକ ଚିଠି ଦ୍ୱାରା ନିର୍ଦ୍ଦେଶ ଦିଆଯାଇଛି ଯେ ଏ ସମ୍ପର୍କରେ ପୁରା ଛାନଭିନ କରିବା ପାଇଁ। ତେଣୁ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତର ଦାୟିତ୍ୱ ନେଇଛି, ନିଶ୍ଚିତ ଭାବରେ ମୂଳ ପର୍ଯ୍ୟନ୍ତ ଯିବ। ମୂଳ ପର୍ଯ୍ୟନ୍ତ ଯାଇ ସୌମ୍ୟ ଭିଡ଼ ହିଂସା ମୃତ୍ୟୁର କାରଣ ନିଶ୍ଚିତ ଭାବରେ ବାହାର କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। 20 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି।
ବିଲକୁଲ, ନିହାତି ଭାବରେ ନଜର ରହିବ। ଏଇ 2 ଦିନ ଅନେକ ଗୁରୁତ୍ୱ ବହନ କରୁଛି ଘଟଣା ପରେ ନଜର ରଖିଥାନ୍ତୁ। ନିରଦ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।